ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ସହ ପୁଷ୍ଟିକର ଖାଦ୍ୟ ଯୋଗାଉଛି ମିଲେଟ ଶକ୍ତି ପ୍ରକ୍ରିୟାକରଣ ୟୁନିଟ୍। କୋରାପୁଟ ରାଜପୁଟ ପଞ୍ଚାୟତରେ ସ୍ଥାପନ ହୋଇଛି ଏହି ୟୁନିଟ୍। ମିଶନ ଶକ୍ତି ଓ ଇକ୍ରିସାଟ୍ର ସହଭାଗିତାରେ ଏହି ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଛି।
ମିଲେଟ ଖାଦ୍ୟର ବୃଦ୍ଧି ପାଉଛି ଚାହିଦା। ରାଜ୍ୟ ସରକାରଙ୍କ ତରଫରୁ କୋରାପୁଟରେ ମିଲେଟ ଶକ୍ତି ପ୍ରକ୍ରିୟାକରଣ ୟୁନିଟ ସ୍ଥାପନ ହୋଇଛି। ସେମିଳିଗୁଡ଼ା ବ୍ଲକର ବଡ଼ ବଡ଼ାଙ୍ଗା ଗାଁରେ ଏହି ୟୁନିଟ୍ ସ୍ଥାପନ ହୋଇଛି। ସ୍ଥାନୀୟ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଇ ସେଥିରୁ ଉପମା, ମାଣ୍ଡିଆ ଖେଚୁଡ଼ି ଏବଂ ମାଣ୍ଡିଆ ସୁଇଟ୍ ମିଲ୍ ଆଦି ପ୍ରସ୍ତୁତ କରାଯାଉଛି। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ୟୁନିଟ୍ରେ କାମ କରିବାର ସୁଯୋଗ ପାଇଛନ୍ତି। ମିଲେଟ ମିଶନରେ ଉତ୍ପାଦିତ ଖାଦ୍ୟ ପୁଷ୍ଟିକର ସହ ବେଶ୍ ସ୍ୱାଦିଷ୍ଟ। ଆସନ୍ତା ଦିନରେ ମିଲେଟ କୁକିଜ୍ ପ୍ରସ୍ତୁତି ନେଇ ଯୋଜନା ଚାଲିଛି।
ଏଠି ରାଗି ଖିଚଡ଼ି ହେଉଛି, ରାଗି ଉପମା ହେଉଛି, ଆଉ ରାଗି ସୁଇଟ୍ ମିଲ୍ ହେଉଛି। ଆଉ 55 ସ୍କୁଲରେ, ପଟାଙ୍ଗୀ ସ୍କୁଲରେ ବଣ୍ଟା ହେଉଛି ପଞ୍ଚାୟତରେ। ସେଇଠି ଛୁଆମାନେ ଖାଇଲେ ଟିକେ ଶାନ୍ତି ସୁସ୍ଥରେ ଥିବେ ଆଉ ତାଙ୍କୁ ଟିକେ ଶକ୍ତି ଆସିବ ଛୁଆମାନଙ୍କୁ। ଆଉ ସେଥିପାଇଁ ସେମାନେ ଏରେ ବନାଉଛି ଆଉ ବାହାରେ ବି ବିକ୍ରି ହେଉଛି।
ମାଣ୍ଡିଆ ଫାଷ୍ଟ ଧୁଆ ହେଉଛି, ତାପରେ ଗାଜା କରିକି ସବୁ ଏଇଟା ରାବା କରିକି ତିନିଟା ପ୍ରକାର ଜିନିଷ ବନାଉଛୁ ଆଉ କରୁଛୁ ଏମିତି।
କ'ଣ କ'ଣ ବନଉଛୁ?
ରାଗି ଉପମା, ରାଗି ଖିଚଡ଼ି, ରାଗି ସୁଇଟ୍ ମିଲ୍ ବନାଉଛି।
ଏସବୁ କୁଆଡ଼େ ଯାଉଛି?
ଏଇଟା ସ୍କୁଲରେ ଯାଉଛି।
ରାଜପୁଟ ପଞ୍ଚାୟତରେ ମିଲେଟ ଶକ୍ତି ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହେବା ଦ୍ୱାରା ସ୍ଥାନୀୟ ମାଣ୍ଡିଆ ଚାଷୀ ଉପକୃତ ହୋଇଛନ୍ତି। ଏଠାରୁ ଉତ୍ପାଦିତ ଖାଦ୍ୟ କୋଟିଆ ପଞ୍ଚାୟତ ଓ ଗୋଲୁର ପଞ୍ଚାୟତରେ ଥିବା ସ୍କୁଲମାନଙ୍କରେ ଖାଦ୍ୟ ପ୍ରଦାନ କରାଯାଉଛି। ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଖାଦ୍ୟ ସାମିଲ କରାଯାଇଛି। ଜିଲ୍ଲାର ଉପାନ୍ତ ଅଞ୍ଚଳର 55ଟି ସ୍କୁଲରେ 3600 ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟକୁ ମଧ୍ୟାହ୍ନ ଭୋଜନରେ ପ୍ରଦାନ କରାଯାଉଛି।
ये यूनिट जो है वो government sponsor Odisha livelihood mission के तरफ से एसएचजी लोगों को डेवलपमेंट के लिए यहाँ पे इस पंचायत, ब्लॉक और डिस्ट्रिक्ट के डेवलपमेंट के लिए, इनके ग्रोथ के लिए जो है गवर्नमेंट ने इसको स्पॉन्सर किया और हम लोग जो इक्रीसेट के तरफ से वो इनको टेक्निकल सपोर्ट दे रहे हैं प्लांट एस्टेब्लिश करने में, इसको रन ऑपरेट करने में।
ଯିଏକି ଆମର ଚିଫ୍ ସେକ୍ରେଟାରୀ ସାର୍ ମଧ୍ୟ ଆସିଥିଲେ, ତା ସହିତ କୃଷି ସଚିବ ମଧ୍ୟ ଆସିଥିଲେ ଏବଂ ମନ୍ତ୍ରୀ ମଧ୍ୟ, କୃଷି ମନ୍ତ୍ରୀ ମଧ୍ୟ ଆସି ଅନୁଧ୍ୟାନ କରି ଯାଇଛନ୍ତି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଚାଲୁଛି। ମୋ ରାଜପୁଟ ପଞ୍ଚାୟତର ଜିପିଏଲ୍ଏଫ୍ ମାଧ୍ୟମରେ ଯେଉଁ ଏସ୍ଏଚ୍ଜି ମା ମାନେ ରହିଛନ୍ତି, ତାଙ୍କେ ବହୁତ ସୁନ୍ଦର କାମ କରୁଛନ୍ତି ଆଉ ଦୁଇ ପଇସା ପୂର୍ବ ଅପେକ୍ଷା ବର୍ତ୍ତମାନ ଭଲରେ ପାଉଛନ୍ତି, ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସହାୟକ ହୋଇପାରୁଛି।
ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ରାଜ୍ୟ ସରକାରଙ୍କର ଏଭଳି ପ୍ରୟାସ ବେଶ୍ ପ୍ରଶଂସନୀୟ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।